ବିଧାୟକଙ୍କ ଗୁପ୍ତ ଜିନିଷ କୁଆଡ଼େ ଏ ବାବୁଙ୍କ ପାଖରେ ଅଛି। ନିଜକୁ ସମାଜସେବୀ କହି କୁଆଡ଼େ କରୁଛନ୍ତି ଦାଦାଗିରି। କିଏ ଏହି ବ୍ୟକ୍ତି, ଏତେ ଦବଙ୍ଗିରି ଦେଖାଉଛି କାହା ସାହସରେ? ବିଧାୟକଙ୍କ ଗୁପ୍ତ ଜିନିଷ କୁଆଡ଼େ ପ୍ରକାଶଙ୍କ ପାଖରେ ଅଛି ବୋଲି ନିଜର ଆପଣାର ଲୋକଙ୍କୁ କହି ବୁଲୁଛନ୍ତି। ପ୍ରକାଶ ନାୟକ କହୁଛି ଯେ ମୁଁ ବିଧାୟକଙ୍କର ଏମିତି ଜିନିଷ ମୋ ପାଖରେ ରଖିଛି, ବିଧାୟକ ମୋତେ ଛାଡ଼ିପାରିବେ ନା ମୋର କେହି କିଛି କରିପାରିବେ। ଭୁବନେଶ୍ୱର ସଚିବାଳୟରେ ମୋର ପ୍ରଭାବ ଯାହା, ମୁଁ ଯାହା କହିବି ସେଇଆ ହେବ। ନିଜକୁ ସମାଜସେବୀ ବୁଲାଉଥିବା ଗାତୁଆ ମୂଷା ତଥା 117 ନମ୍ବର ଚାରିଶ ବିଚ୍ ଟାଉନର ହେଉଛି ପ୍ରକାଶ ନାୟକ। ପ୍ରକାଶଙ୍କ ଇତିହାସ ଏତେ କଳଙ୍କିତ ଯେ ଆପଣ ଶୁଣିଲେ ହତବାକ ହୋଇଯିବେ। ପ୍ରକାଶ ଯେଉଁ ପତ୍ରରେ ଖାଏ, ସେହି ପତ୍ରକୁ ହିଁ ଗୋଇଠା ମାରେ। ପ୍ରକାଶ 2024 ସାଧାରଣ ନିର୍ବାଚନ ପୂର୍ବରୁ କହିଥିଲା, ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ହାରିବେ। ସେତେବେଳେ ପ୍ରକାଶ ବିଜେଡିର ପ୍ରଚାର ପ୍ରସାର କରୁଥିଲା। ସେତେବେଳେ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଛିଡ଼ା ହେଉଥିଲା। ଏବେ ବିଧାୟକଙ୍କ ବାସଭବନରେ ବସୁଛି। ଏବେ କେନ୍ଦ୍ରାପଡ଼ାରୁ ବଟି ଆଦାୟ କରିବା ତା ଦାୟିତ୍ୱରେ ଅଛି। ଯେଉଁ ଅଫିସର ତା କଥା ନ ମାନିବ, ତାକୁ କୋରାପୁଟ କିମ୍ବା ମାଲକାନଗିରି ବଦଳି କରିବା କଥା କଥାରେ କହି ମୋ ଭାଇ ମୋତେ ଦାୟିତ୍ୱ ଦେଇଛନ୍ତି। କାରଣ ନାୟକ ନାୟକ ମିଶି ଯାଉଛି। ବିଧାୟକଙ୍କ ଭାଇ ହୋଇ ଆରଟିଓକୁ ହାତରେ ରଖି ରାସ୍ତାରେ ଯାଉଥିବା ଗାଡ଼ିରୁ ଚାନ୍ଦା ଆଦାୟ କରି ତାଙ୍କୁ ଦେବା ପାଇଁ ଧମକ ଦେଉଛି। ଏଥିରେ ଏବେ ସାଙ୍ଗରେ ରହିଛି ବିଧାୟକଙ୍କ ନିଜର ଭାଇଙ୍କୁ। ତାର ନିଜର ଲୋକଙ୍କୁ କହୁଛି, ବିଧାୟକଙ୍କୁ ଏମିତି ନଚେଇବି, ଆର 5 ବର୍ଷକୁ ନା ଥିବ ବାଉଁଶ ନା ବାଜିବ ବଇଁଶୀ। ବେଇମାନ ପ୍ରକାଶ କାହାର ନୁହେଁ।
ଆଜ୍ଞା, ଯେଉଁ ପ୍ରକାଶ ବାବୁ କଥା କହୁଛନ୍ତି, ଅତୁନୁ ବାବୁ ପିରିୟଡ଼ରେ ପ୍ରକାଶ ନାୟକ ଦେଲେ ତାକୁ ମହାକାଳପଡ଼ାରୁ ଯେଉଁ ଗାଈ ଦଲାରି ହଉ କି ମଣିଷ ଦଲାରି ହଉ କି ଝିଅ ଯେଉଁ ଦଲାରି କରୁଛି ନେତାମାନଙ୍କ କତିରେ ନେଇକି ଚିକଣିଆ ଚକଣିଆ କଲିକତାରେ ହଉ କି ବେଙ୍ଗଲୋର ହଉ କି ବମ୍ବେରେ ହଉ କି ଯାଇ ନେତାମାନଙ୍କ କତିରେ ଯାଇ ପହଞ୍ଚେଇକିରି କହୁଛି ମୁଁ ସମାଜସେବୀ। ତାକୁ ମହାକାଳପଡ଼ା ହଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ହଟାଯାଉ ପ୍ରକାଶ ନାୟକକୁ। ନ ଆଗକୁ ନେଇ ନଅଟା ହେଲେ ମୁଁ ଜିଲ୍ଲାପାଳ ଆଗରେ ଅନଶନ କରିବି ପ୍ରକାଶ ନାୟକ ବିରୋଧରେ। ଜିଲ୍ଲାପାଳ ହଉ କି ମୁଖ୍ୟମନ୍ତ୍ରୀ ଆଗରେ ଅନଶନ କରିବି। ପ୍ରକାଶ ନାୟକ କିଏ? କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିକିରି ରୋଡ଼ କାମ ହଉ କି ଦୁନିଆ ପ୍ରକଳ୍ପରେ ପ୍ରକାଶ ନାୟକ କିଏ? ଆଜି ଯେଉଁ ଦୁର୍ନୀତିର ସୀମା ଟପି ଯାଉଛି, କୋଟି କୋଟି ଟଙ୍କା ପ୍ରକାଶ ନାୟକ ନେଉଛି, ବିଜେପି ଠାରୁ ନେଉଛି, ବିଜେଡ଼ି ଠାରୁ ନେଉଛି, କଂଗ୍ରେସ ଠାରୁ ନେଉଛି। ଯେଉଁ ଦଲାରିଗିରି କାମ କରିକିରି ଯେଉଁ ଭୟଙ୍କର ଯେଉଁ ରୋଲ କରୁଛି ପ୍ରକାଶ ନାୟକ, ଆଜି କହୁଛି ଅମକ ଢିଙ୍କି ଚକି, ମୁଁ ଅମକ ଢିଙ୍କି କରୁଛି। ପ୍ରକାଶ ନାୟକ କିଛି କରୁନି, ସମାଜସେବୀ ନୁହଁ। ପ୍ରକାଶ ନାୟକ ଯେଉଁ କୋଟି କୋଟି ଟଙ୍କା ନେତାମାନଙ୍କୁ ଭୂତେଇକିରି ଯେଉଁ ମଣିଷ ଯେଉଁ ଝିଅ ପିଲାଙ୍କୁ ଯୋଗାଡ଼ କରି ଦେଉଛି ନେତାମାନଙ୍କୁ, ତା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ସବୁଠାରୁ ବଡ଼ ଦଲାରି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।